ଜାଣିନି ଦେବୀ ମା ତତେ କୋଉ ଦଣ୍ଡ ଦେବେ, ହେଲେ କାମିନୀ ଅଗସ୍ତି ତତେ ଆଜି ଦଣ୍ଡ ନିଶ୍ଚୟ ଦେବ। ଆଉ ତୋ ପାଇଁ ଦଣ୍ଡ ହଉଛି, ଏବେଠୁ ମୁଁ ତତେ ରାମର ସ୍ତ୍ରୀ ହବାରୁ ମୁକ୍ତ କରୁଛି। ନିଜ ସିନ୍ଦୁରକୁ ରକ୍ଷା କରିବା ଗୋଟେ ପତିବ୍ରତା ସ୍ତ୍ରୀର ଧର୍ମ ହେଇଥାଏ, ହେଲେ ତୁ ତ ଏମିତି ଗୋଟେ ସ୍ତ୍ରୀ ଯିଏକି ନିଜ ସିନ୍ଦୁରକୁ ବିପଦ ମୁହଁକୁ ଠେଲି ଦେଇଛୁ। ଆରେ, ଗୋଟେ ସ୍ତ୍ରୀ ଆଉ ଘରର ବୋହୂ ହବାର ଅର୍ଥ କଣ, ପ୍ରଥମେ ସେଇଟା ବୁଝ, ତାପରେ ଏ ଅଗସ୍ତି ପରିବାରର ବୋହୂ ହବୁ। ଘରର ବୋହୂ ଘରର ସବୁ ପରିସ୍ଥିତିକୁ ସମ୍ଭାଳି ପରିବାର ଉପରକୁ ଆସୁଥିବା ସବୁ ବିପଦକୁ ନିଜ ମୁଣ୍ଡ ଉପରକୁ ନିଏ, ହେଲେ ତୁ ତ ନିଜେ ଘର ପାଇଁ ଗୋଟେ ବିପଦ। ତୁ ରାମର ଜିଦ୍ ହେଇପାରୁ, ହେଲେ ଅଗସ୍ତି ପରିବାରର କୁଳବଧୂ ନୁହେଁ। ଆରେ, ତୁ ଯୋଉ କାମ କରିବା କଥା ସେ କାମ ମୋ ନାତୁଣୀ ସିଆ କରିସାରିଛି। ଏ ଘରର ଝିଅ ରାମର ଜୀବନ ଠାରୁ ଆରମ୍ଭ କରି ଏ ଘରର ସମ୍ମାନ ବଞ୍ଚେଇଛି।
ମା, ଏ ଅଲାଜୁକି ସାଙ୍ଗରେ କଥା ହେଇ ରାତିରେ ନିଦକୁ କାହିଁ ଖରାପ କରୁଛନ୍ତି କହିଲେ? ଆଉ ମୁଁ ଖାଲି କହୁନାହାନ୍ତି ୟା ସାଙ୍ଗରେ କ'ଣ କରିବାକୁ ପଡ଼ିବ, ତାପରେ ଦେଖିବେ।
ଆମ ଭାଗ୍ୟ ଭଲ ଯେ ଇଏ ଘରୁ ଖସିକି ଯିବା ପୂର୍ବରୁ ସିଏ ଆମ ସମସ୍ତଙ୍କୁ ଖବର ଦେଇଦେଲା, ନହେଲେ ତ ୟାର ଅସଲ ରୂପ ଆମେ କେହି ବି ଦେଖିପାରିନଥାନ୍ତେ। ଆରେ, ତୋର ପାପର ତାଲିକା ଏତେ ଯେ ମୁଁ ଆଉ ସେସବୁକୁ ସହିପାରୁନି। ଜାଣିନି ଦେବୀ ମା ତତେ କୋଉ ଦଣ୍ଡ ଦେବେ, ହେଲେ କାମିନୀ ଅଗସ୍ତି ତତେ ଆଜି ଦଣ୍ଡ ନିଶ୍ଚୟ ଦେବ। ଆଉ ତୋ ପାଇଁ ଦଣ୍ଡ ହଉଛି, ଏବେଠୁ ମୁଁ ତତେ ରାମର ସ୍ତ୍ରୀ ହବାରୁ ମୁକ୍ତ କରୁଛି। ନା ତୁ ରାମର ସ୍ତ୍ରୀ ହେଇକି ରହିବୁ, ନା ତୁ ମୋ ରାମ ପାଇଁ କିଛି ବି କରିବୁ। ଏବେ ଯାହା କରିବା କଥା ମୋ ନାତୁଣୀ ସିଆ କରିବ। ଯେମିତି ତା ସାହାଯ୍ୟରେ ପୋଲିସ ରାମ ପାଖରେ ପହଞ୍ଚି ପାରିଥିଲା, ଠିକ ସେମିତି ତା ଭକ୍ତି ଆଉ ଭଲ ପାଇବା ବଳରେ ସେ ମୋ ରାମକୁ ଏ ଘରକୁ ଫେରେଇ ଆଣିବ।
ହେଲେ ଜେଜେମା, ସେ ଏମିତି କେବେ ବି କରିପାରିବନି, କାହିଁକି ନା ସେ ସେଦିନ ବି ଜଙ୍ଗଲରେ ଆମ ସମସ୍ତଙ୍କୁ ଛାଡ଼ି ସେ ନିଜେ ଏକୁଟିଆ ପଳେଇ ଆସିଲା।
ଆରେ, ସେଦିନ ସିଏ ତମମାନଙ୍କୁ ସେଠୁ ବଞ୍ଚେଇବା ପାଇଁ ଯାଇଥିଲା, କିନ୍ତୁ ଏଥିପାଇଁ ତାକୁ ଧନ୍ୟବାଦ ଦେବା ବଦଳରେ ତା ଉପରେ ଆରୋପ ଲଗାଉଛୁ। ଛି! ଗୋଟେ କଥା ମନେ ରଖ, ଯଦି ମୋ ରାମର ସ୍ତ୍ରୀ ହବାର କାହାର ବି ଅଧିକାର ଅଛି ନା, ସିଏ ହଉଛି ମୋ ନାତୁଣୀ ସିଆ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।